କିଡ଼ନାପ୍ କରି ନେଇ ପଳେଇଲେ ମାଡ଼ି ବସିକି ଗୋଧି ସାହୁ। ରଣପୁର ପଞ୍ଚାୟତରେ ଭୋଟ ଦେବାର ଥିଲା ସରପଞ୍ଚକୁ ଅନାସ୍ଥା କରିବାରେ, ସେ ସେଇ କାରଣରୁ ମୋତେ ଜବରଦସ୍ତ ମାଡ଼ି ବସିକି ନେଇ ପଳେଇଲେ। ନେଇକି ରାତି ଜଙ୍ଗଲରେ ନେଇକି ଗାଡ଼ିରେ ବୁଲେଇଥାନ୍ତି, ଜଙ୍ଗଲ ପାହାଡ଼ରେ, ୟୁପି, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ବହୁତ ଆଡ଼େ ଜଙ୍ଗଲ ପାହାଡ଼ ନେଇକି ବୁଲେଇଛନ୍ତି। ହୋଟେଲରେ ରଖୁଥିଲେ, ରାତି ଘଣ୍ଟା 4-5 ଘଣ୍ଟା ରାତିରେ ହୋଟେଲରେ ରଖିବେ, ଫେର ଯେମିତି ରାତି ଭୋର 5ଟା ବାଜିବ ପୁଣି ଗାଡ଼ିରେ ପଶ ଚାଲ।
କେତେ ଦିନ ଏମିତି ତମକୁ ଇଏ କଲେ?
7 ଦିନ କାଳ ମୋତେ ବୁଲେଇଛନ୍ତି ଲୋକ।
କିଏ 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 କିଏ?
ଆଉ ଗୋଧି ସାହୁ ନେଇ ପଚାରିଲେ, ତୁ ଖବରଦାରୀ ଏସବୁ ବାବଦରେ ତୁ ପଶ ନାହିଁ ମ୍ୟାଟରରେ, ଆଉ ଭୋଟ ହେବନି, ଆମେ ଭୋଟ ବନ୍ଦ କରିଦେନୁ, ତୁ ତତେ ନେଇ ଆସିଛୁ ମାନେ ଭୋଟ ବନ୍ଦ, ଭୋଟ କରେଇଦେବୁନୁ। ଆଉ ଭୋଟ ଯଦି ହୁଏ ମାନେ ଏଥିରୁ ଜାଣିଥା ମୁଁ ସିଧା ବୋମିଂ କରିବାଟା ମୋର ଫାଇନାଲ୍। ମୋ ପୁଅ ରାଣ ଖାଇକି ନିୟମ କରି କହୁଛି, ମୁଁ ବୋମିଂ କରିଦେମି ନହେଲେ ଗୁଳି ମାରିଦେମି ସିଧା।
ଆଚ୍ଛା,
କଲେ ସେ ଯାହା ଖାଉଥାନ୍ତି ମୋତେ ସେ ନେଇକି ହୋଟେଲରେ ମାଡ଼ ମାରି ଏଠୁ ନେଲା ବେଳେ କାରରେ ପୁରେଇଲା ବେଳେ ମୋ ବେକକୁ ମାନେ ଧକ୍କା ମାରିକି ମାଡ଼ି ବସିକି 2-3 ଧକ୍କା ପକେଇଲେ ମୋ ବେକ ସଣ୍ଡାକୁ ମାଡ଼ି ବସିକି ମୋ ଜବରଦସ୍ତ କାର୍ ଭିତରେ ପୁରେଇଲେ।
ମାଡ଼
ତାର ଗୋଟେ ଡୋରର ଗୋଟେ ହ୍ୟାଣ୍ଡେଲକୁ ମୁଁ ମୋଡ଼ିକି ବି ଭାଙ୍ଗିଦେଲି। ଭାଙ୍ଗିଦେଲା ପରେ ମୋ ହାତରେ ବି ମାଡ଼ ହେଇଗଲା, ଏଠି ଚୋଟ ଲାଗିଲା। ମୁଁ ଏଠୁ ମାଡ଼ି ବସି ମୋତେ ପୁରେଇ ଦେଲେ, ମୁଁ ଏଠୁ ବାଧ୍ୟ ହେଇକି ଯାଇକି କାର୍ ଭିତରେ ମୁହଁ ମାଡ଼ିକି ବସିଗଲି।
ପୁଣି ଆଣିକି ଛାଡ଼ିଲା କିଏ? ଆଚ୍ଛା, ଆପଣ ଆସିଲେ କେମିତି ନା କିଏ ଛାଡ଼ିଲା ଆଣିକି?
ସେଇ ଗୋଧି ସାହୁ ଆଣିକି ମୋତେ ପୁରୁଣା ଥାନା ଏଥିରେ ଛାଡ଼ିଲେ, ପୁରୁଣା ଥାନା ବନ୍ଧ ଉପରେ ନେଇକି ମୋତେ ଛାଡ଼ିଲେ। କହିଲେ ଏବେ ପଳେଇବୁ ଘରକୁ? ମୁଁ ମୋର ପଳେଇବି ଘରକୁ।
ମାନେ କ'ଣ କହିବ ଏଇ ଯୋଉ ଅନାସ୍ଥା?
ଅନାସ୍ଥା ଭୋଟ ପାଇଁ ଆମକୁ କିଡ଼ନାପ୍ କରାଗଲା।
ଆପଣ କାହିଁ ଅନା
ଆମ କଥା ପରେ ସରପଞ୍ଚ ଯେତେବେଳେ ନ ଗଲା, ଆମେ ବାଧ୍ୟ ହେଇକି ଆମେ 11 ୱାର୍ଡ଼ ମେମ୍ବର ଆମେ ଚିନ୍ତା କଲୁ ଆମେ ସରପଞ୍ଚକୁ ଅନାସ୍ଥା କରିମୁ ବୋଲି।
ଆଜି ଗୋଦି ସାହୁ ସେ କାହାର ଲୋକ?
ନାଇଁ, ମୁଁ ତ ସେଇ ନ୍ୟାୟ ପାଇବି ବୋଲି ଥାନା ଆଶ୍ରୟ ନେଇଥିଲି। ଥାନାରେ ଏଫଆଇଆର୍ ଦେଇଥିଲି, ଥାନା ବିରୁଦ୍ଧରେ ଯାଇଥିଲି, ଥାନାକୁ ଜଣାଇଥିଲି, ମୋତେ ନ୍ୟାୟ ଦିଅନ୍ତୁ, ମୋ ସ୍ୱାମୀକି ଆଣି ମୋ ପାଖରେ ପହଞ୍ଚାନ୍ତୁ, ଏଇଆ କହିଥିଲି।
ଏବେ
ତଥାପି ମୋ ମନରେ ବିଶ୍ୱାସ ନାହିଁ, ମୋ ସ୍ୱାମୀ ପ୍ରତି ବିପଦ।
କାହିଁକି ବିପଦ?
ସେମାନେ କହୁଛନ୍ତି କି ମାରିଦେବେ, ରିଭଲଭର ଦେଖାଉଛନ୍ତି, ସେଇଥିପାଇଁ ସ୍ୱାମୀ ଆସିକି କହିଲେ କି ମୋତେ ଆସିଥିଲେ ବିଞ୍ଝାରପୁର ହାଟ କରି, ହାଟରୁ ନେଇକି ଗଲାବେଳେ ଗୋଧି ସାହୁ ସିଲୁଆ ଦୁଇ ଜଣ ଯାକ ତାଙ୍କୁ ପଛୁଆ ହାତ ଘୋଷାରି ନେଇ ମାରିକି କାରରେ ପୁରେଇକି କୁଆଡ଼େ ନେଇଗଲେ।
ଆଚ୍ଛା,
ନେଲା ପରେ ମାନେ କେଉଁ ଆଡ଼କୁ ନେଇଗଲେ, କହିଲେ ସେଇ ଗାଁ ସବୁ ଛତିଶଗଡ଼ ଫତିଶଗଡ଼ ନେଇକି ଦୁନିଆ ଦୁନିଆ ବଣ ଜଙ୍ଗଲରେ ପୁରେଇ ରିଭଲଭର ଲଗେଇ ତାଙ୍କୁ ମାରିବା ପାଇଁ କହିଲେ। ଆଉ କହିଲେ ଶଳା ତୁ ଯଦି କିଛି କହିବୁ ଏଇଠି ମାରିଦେବୁ, ଏଇସବୁ କଥା ଏମାନେ ଆସିକି କହିଲେ ମୋତେ।
ଏବେ ସ୍ୱାମୀ
ଭୟ ରହିଛି, ଏଇ ଯେଉଁ କହୁଛନ୍ତି କି ମାରିଦେବୁ ବୋଲି, ସେଇଥିପାଇଁ ମୋର ଡର ଆସୁଛି। ସେଇ ପୁରା ସେ ସୁରକ୍ଷା, ମୋ ଜୀବନ ପ୍ରତି ବିପଦ।
କ'ଣ ସୁରକ୍ଷା ଚାହୁଁଛନ୍ତି? ଏ ଯୋଉ ଅନାସ୍ଥା ଭୋଟ ଯୋଉ ଚାହୁଁଛନ୍ତି।